हेलो, रायगढ़ से आए हुए हमारे सभापति।
ଜି ମା।
ହଁ।
ଆମେ ତ ଭଲରେ ଅଛୁ ଲୋ, ହେଲେ ତମେ କେମିତି ଅଛ ମା?
ଏ ସଖୀ।
ହାଲୋ ରାଜକୁମାରୀ।
ତମେ ତ ଜାଣିଛ।
ହଁ।
ମୁଁ କେମିତି ଅଛି ତମେ ଭଲ ଭାବରେ ଜାଣିଛ।
ହଁ ମା।
ହେଲେ ଆଜି କଣ ହେଇଛି ଲୋ? ତମେ ଚାରିଜଣ ନା ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛ।
ଇମା, ସତରେ କି ଲୋ?
ହଁ ଲୋ।
ଜି ମା।
ହଁ।
ତମେ ବି କମ ଦେଖାଯାଉନ।
ମାନେ?
ସେ ଲାଲି ଗୋଲାପ ଫୁଲ ପରି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଏ ସଖୀ, ସତ କହୁଛ ତମେ?
ହଁ ଲୋ।
ଏ କାହିଁକି ମତେ ସେ ନାରୀ ଗୋଲାପ ସହିତ ତୁଳନା କରୁଛ ଲୋ?
କହୁନ। ଆଲୋ ଜି ମା।
ଏ ଉଦ୍ୟାନରେ ମୋଠୁ ବି ଆହୁରି ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡାକ ଅଛି।
ସତରେ?
ସଖୀ।
ହଁ।
ତମେ କଣ ଦେଖିପାରୁନ?
ନାଇଁ ମା।
ଆଲୋ ଦେଖ, ସେଇ ଋତୁରାଜ ବସନ୍ତକୁ ଦେଖ ମ।
ହଁ ଲୋ।
ସେଇ ଋତୁରାଜ ବସନ୍ତର ଆଗମନକୁ ଜାଣି ସେ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲୋ ବଉଲ।
ହଁ ମା। ସତରେ?
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ହଁ ମା।
କେଡ଼େ ସୁନ୍ଦର ଲାଗୁଛି ନା?
ହାଲୋ ଜି ମା।
ଦେଖ ବଉଳ, ଦେଖ ଲୋ ସଖୀ, ଭମର ବସିଛି ଫୁଲେ। ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା, କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜଇ ତାଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ। ସଖୀମାନେ।
ହାଲୋ।
ଆଲୋ ଏ, ତମେ ତ ଭଲ ଭାବରେ ଜାଣିଛ।
ହଁ ମା।
ମୁଁ କେଡ଼େ ଚଗଲି ଝିଅଟିଏ।
ହାଲୋ।
ସେଇଥିପାଇଁ ଆମ ରାଜ୍ୟବାସୀମାନେ କଣ କହନ୍ତି ଜାଣିଛ?
ହାଲୋ ଜି ମା।
କଣ କହନ୍ତି ଲୋ?
ଆମ ରାଜ୍ୟବାସୀ କହନ୍ତି, ଆମ ରାଜକୁମାରୀ ଭାରି ଚଗଲି।
ହଁ। ସତରେ?
ହାଲୋ।
ହୋ ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି। ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ପରି।
ପରି ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଆକାଶ ମାଟି ତଳେ। ଯେ ରାଜକୁମାରୀ ରାଜ୍ୟ ସୌନ୍ଦର୍ଯ୍ୟ ନଗର ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଝେ ରାଜକୁମାରୀ ରାଜ୍ୟ ସୌନ୍ଦର୍ଯ୍ୟ ନଗର ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ପ୍ରିୟ ସଖୀ ରୂପା।
ହ୍ୟାଲୋ।
ଆଲେ ସଖୀ ରୂପେଲି।
ହ୍ୟାଲୋ ରାଜକୁମାରୀ।
ସଖୀ ଶାମୁକା।
ହ୍ୟାଲୋ ଜେମା।
ଆଲେ ସଖୀ ଶ୍ରାବଣୀ।
ହ୍ୟାଲୋ।
ଏ ତମେ ମାନେ ତ ଜାଣିଛ, ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ।
ହ୍ୟାଲୋ। ହ୍ୟାଲୋ ଜେମା।
ଆଉ ମୋ ନାଁଟା ହେଉଛି ପ୍ରତିଭା।
ହ୍ୟାଲୋ।
ଆଲେ ସଖୀ, ତମେ ଏଇ କଥା ବି ଜାଣିଛ ଯେ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଯିବାରୁ ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ଶାସନ କରୁଛି।
କହୁନ। ହଁ ମା। ହ୍ୟାଲୋ। ସତରେ ମା?
ସଖୀ ଲୋ।
ହ୍ୟାଲୋ।
ମୋ ଶାସନରେ କିଛି ତ୍ରୁଟି ଅଛି କି?
ନାଇଁ ଲୋ।
ଏ ପ୍ରଜାମାନେ କେହି ଦୁଃଖରେ ଅଛନ୍ତି?
ହଁ।
ନା ବାବା ନା।
ସତ କହୁଛ ନା?
ହ୍ୟାଲୋ ଜେମା।
ଏ ସଖୀ, ରାଜ୍ୟବାସୀଙ୍କ କଥା ତ ମୁଁ ଶୁଣିନେଲି।
ଜେମା। ହଁ।
ଏବେ ପାଳି ଆସିଲା ତମମାନଙ୍କ ପାଇଁ।
ଇମା।
ଏ
ହଁ।
ତମେ ଚାରିଜଣ ହଉଛ ମୋ ଛୁଆ ଦିନର ସାଙ୍ଗ।
ସତରେ ନା?
ହେଲେ ସଖୀ,
ଜେମା।
ହ୍ୟାଲୋ।
ତମ ମନକୁ ବୁଝିଲା ପରେ ମୁଁ ସବୁ କାମ କରି ଚାଲିଛି।
ହଁ ମା।
ହେଲେ ଆଜି ଯାଏ ମୁଁ ଜାଣିପାରିଲିନି ତମମାନଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି।
ହେଲେ ଜେମା,
ସତରେ।
ହଁ।
ଆଜି କଣ ପାଇଁ ଯେ ଏମିତି ହଠାତ୍ ଏଇ ପ୍ରଶ୍ନ ପଚାରିଲ ଯେ?
ଏ ସଖୀ, ଏମିତିରେ ଆଜି ମତେ ଇଚ୍ଛା ହେଇଗଲା ତମମାନଙ୍କ ମୁହଁରୁ କିଛି ଶୁଣିବା।
ହଁ।
ସତରେ ମା?
ହଁ ଲୋ। ଏମିତି ହସୁଛ?
ଏ ଜେମା।
ହଁ।
ଯାଅ ମା। ଆଲୋ ଏ।
କହୁନ।
ଆଜି ମୁଁ ସେଇ କଥାଟା କହୁଛି ଯାହା ଅନେକ ଦିନ ହେଲା କହିବି ବୋଲି ଭାବୁଛି।
ମାନେ?
ହେଲେ ଜେମା, ମୁଁ ମନେ କରୁଛି ନା ତମେ ସେଇ କଥା ଶୁଣି ଜମା ରାଗିଯିବନି। ଆଲୋ ଏ।
କହୁନ।
ସେଇ ଆକାଶରେ ଚଢ଼େଇଟିଏ ହେଇ ମ।
ହଁ।
ଆଉ କେତେ ଦିନ ଧରି ସେଇ ଆକାଶରେ ଉଡ଼ି ବୁଲୁଥିବ?
ମାନେ?
ଆଲୋ ଏ ଜେମା।
କହୁନ।
ଆଜି ନହେଲେ କାଲି ତ କାହା ପଞ୍ଜୁରୀ ଭିତରେ ନିଶ୍ଚୟ ପଶିବ।
ସତରେ
ନା ମ।
ସେତିକି କଣ ଭୁଲିଗଲଣି?
ମୁଁ ପଞ୍ଜୁରୀରେ ରହିବାକୁ ଚାହୁଁନି।
ମାନୁଛି ଲୋ, ତମେ ଆମ ଏ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ।
ହଁ।
ତା ସଙ୍ଗ ସଙ୍ଗକୁ ଜଣେ ନାରୀ। ଆଲୋ ଏ।
କହୁନ।
ଆଜି ନହେଲେ କାଲିକୁ କାହା ହାତ ଧରି ତା ରାଜ୍ୟକୁ ଚାଲିଯିବ।
ହଁ।
ସେଇଥିପାଇଁ ଜାଣିଛ, ସେଇଥିପାଇଁ ବିକଳ ହେଇ ମନଟା ଖାଲି ସେଇ କଥା ଭାବି ମନଟା ଭାରି କଷ୍ଟ ହଉଛି।
ଏ।
ହଁ।
ତମେ ପ୍ରକୃତରେ କଣ କହିବାକୁ ଚାହୁଁଛ ଲୋ?
ମୁଁ ପ୍ରକୃତରେ କଣ କହିବାକୁ ଚାହୁଁଛି ଶୁଣିବ?
ହଁ।
ହେଲେ ମନ ଦେଇକି ଶୁଣିବାକୁ ହବ।
ଠିକ ଅଛି ବାବା।
ତାହେଲେ ଶୁଣ।
ଠିକ ଅଛି ଲୋ।
ଏ ସଜନୀ।
ଏ ମା, ତମେ
ଚନ୍ଦ୍ରବଦନୀ।
ମାନେ ମୁଁ?
ବଉଲା ବେଣୀ।
ସତରେ? ସତ କହୁଛ?
କାହାର ମନ ମନ୍ଦିରରେ ଜେମା।
ଏ ମା।
ଆରେ ଶୁଣୁଛ ନା?
ହ୍ୟାଲୋ।
ସତେ ହେବ ପୂଜା।
ସଜନୀ।
ହଁ।
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ଗୌରବେଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ମାରିଣୀ, ତୁମେ ପରେ ଗୋ ରାଜନନ୍ଦିନୀ ହାୟ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ।
ସତରେ?
ସତରେ।
କଣ କହୁଛ ଲୋ?
ନିଶ୍ଚୟ।
ଏ ସଖୀ।
ହ୍ୟାଲୋ।
ଆଲୋ ଏ, ଏଇ ମନ ମନ୍ଦିର ପୂଜାରୀ।
ହଁ ମା।
ଏସବୁ କଣ ଲୋ?
ଆଲୋ ଏ ମା।
ତମେ ଏସବୁ କଣ କହି ଯାଉଛ ମୁଁ ସତେ ଲୋ?
ହ୍ୟାଲୋ।
ମୁଁ ନା କିଛି ବୁଝିପାରୁନି।
ଆଲୋ ଏ ମା।
ହଁ।
ସତରେ ବୁଝିପାରିଲ କି ଲୋ? ହେଲେ ଜାଣିଛ ନା?
ସତ କହୁଛି ଲୋ। ହଁ।
ଆଗକୁ ଆହୁରି ଅଛି।
ଏ ମା, ହଁ, ଏତିକିରେ ତମ କଥା ସରିନି?
ନାଇଁ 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 ନାଇଁ, ଅଲୋ ଇଜି ମା।
ହଁ।
ଆଗକୁ ପରା ଅନେକ କଥା ଅଛି। ଆରେ ସତରେ କଣ କିଛି ବୁଝୁନ?
ସତେ ଲୋ?
ସତରେ ମ।
ହେଇପାରେ ସମ୍ପୂର୍ଣ୍ଣ ଶୁଣି ସାରିଲା ପରେ ବୁଝେଇ ହବ ବୋଧେ।
ଆଚ୍ଛା। ନିଶ୍ଚୟ।
ହଁ ଲୋ।
ତାହେଲେ ଆହୁରି ଶୁଣିବ ନାହିଁ?
ହଁ।
ତାହେଲେ ଶୁଣ।
ଠିକ ଅଛି।
ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆଛ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାହିଁବସ ଦିନ ରାତି। ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆଛ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାହିଁବସ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ମାଲିନୀ, ତୁମେ ପରେ ଗୋ ରାଜନନ୍ଦିନୀ ହାଏ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଆଲେ ନିଶ୍ଚୟ ହବ ମା।
ହେବିନି ମୁଁ।
ସତରେ ହବ ନା?
ଜମାରୁ ହେବିନି।
ହଁ ଲୋ।
ଆଲୋ ଏ ସହଚରୀ।
ହଁ ମା।
ଏଇ ଦେଖୁନ।
ହଁ।
ତମ ସହିତ ଖେଳୁ ଖେଳୁ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି।
କି କଥା ଲୋ?
ସଖୀ ଲୋ।
ହଁ।
ଆଜି କୋଉ ଦିନ ତମେ ଜାଣିଛ?
ହଁ ଲୋ।
କୋଉ ଦିନ?
ଆଲୋ ଏଇ ଯେ ମା।
ହଁ।
ଆଜି ହଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି।
ଏ ମା।
ହଁ ମା।
ତାହେଲେ ଏଇ କଥାଟା ତମ ମାନଙ୍କର ମନେ ଥିଲା?
ଆଚ୍ଛା ମ।
ତାହେଲେ ଆଗରୁ କହିଲନି କଣ ପାଇଁ?
ତମେ ବି କଣ ଭୁଲି ଯାଉଛ ନା କଣ?
ଏ ସଖୀ।
ହଁ।
ମୁଁ ଜାଣିବାକୁ ଚାହୁଁଥିଲି ତମ ମାନଙ୍କର ମନେ ଅଛି ନା ନାହିଁ।
ଆଲୋ ଏଇ ଯେ ମା।
ହଁ।
ଆମର ତ ଠିକ ମନେ ଥିଲା।
ଠିକ ଅଛି।
ହଁ ଲୋ।
ତାହେଲେ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ସେ ଶିବ ମନ୍ଦିରକୁ ଚାଲିଯିବା।
ଆରେ ଚାଲ ଚାଲ, ଆଉ ଜମା ବିଳମ୍ବ କରନି ମ।
ଠିକ ଅଛି ଲୋ।
ଯିବା ଲୋ।
ହେ ଦେବଦେବ ମହାଦେବ, ହେ ସକଳ ଦେଶର ସୃଷ୍ଟିକର୍ତ୍ତା ଠାକୁରେ, ତମେ ତ ସବୁ ଜାଣିଛ ନା। ମୋ ଜୀବନରେ ମୁଁ ଅନେକ ଦୁଃଖ କଷ୍ଟ ସହିସାରିଛି ଠାକୁରେ, ହେଲେ ମୋର ଦୁଃଖ ଖାଲି ଏତିକି ରହିଗଲା ଯେ ଆମ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନମାନେ ଜନ୍ମ ନେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼।